କହିବାକୁ ଆସିଲି ଶୁଣ। ବଳେ ବଳିଆର ଅଟଇ ସେ ବୀର, ବଳେ ବଳିଆର ଅଟଇ ସେ ବୀର, ତା ସଙ୍ଗେ ରଣେ ପାରିବଟି। ଶୁଣନ୍ତୁ କିଷ୍କିନ୍ଧ୍ୟା ନୃପତି, ଆଣିଅଛି ନିମନ୍ତ୍ରଣ ଗୋଟି। ଶୁଣନ୍ତୁ କିଷ୍କିନ୍ଧ୍ୟା ନୃପତି। ସେ ଅଟେ ମାୟାବୀ ରାକ୍ଷସ, ଧର୍ମ କର୍ମ ନାହିଁ ତା ବାସ। ତା ଭୟରେ ଥରୁଛନ୍ତି ଦେବଗଣ ହୁଅନ୍ତି ହତାଶ। ଯୁଦ୍ଧ କରି ତୁମେ ପାରିବ କି ଜିଣି? ଯୁଦ୍ଧ କରି ତୁମେ ପାରିବ କି ଜିଣି? ସୂଚାଇ ଦେଲି ଏହି କଥାଟି। ଶୁଣନ୍ତୁ କିଷ୍କିନ୍ଧ୍ୟା ନୃପତି, ଆଣିଅଛି ନିମନ୍ତ୍ରଣ ଗୋଟି। ଶୁଣନ୍ତୁ କିଷ୍କିନ୍ଧ୍ୟା ନୃପତି।
ଅସମ୍ଭବ, ଅସମ୍ଭବ ଦେବର୍ଷି, ମନେ ନାହିଁ ସେହି ରାକ୍ଷସକୁ ସେ ବେଙ୍ଗବତୀ ହରଣ କଥା। ଠିକ ଅଛି, ଠିକ ଅଛି ଦେବର୍ଷି, ଦେଖିବି ସେ ମହାପ୍ରତାପୀ ରାବଣର ପରାକ୍ରମକୁ।
ଠିକ ଠିକ କହିଛ ବାଳି ମହାରାଜ, ଠିକ କହିଛ। ସେଇ ରାବଣକୁ ବୀର ବେଶରେ ସାଜସଜା କରିସାରିଲେଣି। ତୁମେ ଦୁଇ ଜଣ ଶୀଘ୍ର ରେଡି ହୁଅନ୍ତୁ। ଚାଲିଲି, ଚାଲିଲି। ନାରାୟଣ ନାରାୟଣ ନା।
ସୁଗ୍ରୀବ, ହନୁମାନ, ଜାମ୍ବବ, ଯାଉଛୁ ଯୁଦ୍ଧ କରି ଦେଖିବି ସେ ମୂର୍ଖ ରାକ୍ଷସର ପରାକ୍ରମକୁ। ତୁମେ ମାନେ ନିଶ୍ଚିନ୍ତ ରୁହ କିଷ୍କିନ୍ଧ୍ୟାରେ। ତୋ ବାଗ୍ୟା ଶିରଧାର୍ଯ୍ୟ ହେଉ ଜ୍ୟେଷ୍ଠ ଭାଇ, ଶୁଭ ହେଉ ତୁମ ଯୁଦ୍ଧଯାତ୍ରା। ତାହେଲେ ମୁଁ ଯାଉଛି। ଚାଲ ହନୁମାନ, ଜାମ୍ବବ, ଭାଇର ଆସିବା ପଥକୁ ଅପେକ୍ଷା କରିବା। ତେବେ ଚାଲନ୍ତୁ ମହାରାଜ।
ରେ ରେ ମର୍କଟ ବାଳି,
ଲଙ୍କେଶ୍ୱର ଯୁଦ୍ଧ ସମ୍ବାଦ ଶୁଣି କେଉଁଠାରେ ଲୁଚି ରହିଅଛୁ କିରେ ମର୍କଟ? ଯଦି ଥିଲେ ଅଙ୍ଗ ବଳ ଚାଲିଅ ବୀର ପୁରୁଷ ପରି।
ଚାଲ ବୀର ପୁରୁଷ ପରି। ରେ ରେ ମୂର୍ଖ ରାକ୍ଷସ ରାବଣ, କେଡ଼େ ଜନ୍ମ ଆସିଲା ପରେ ମୋ ସହିତ ଯୁଦ୍ଧ କରିବାକୁ ରଡ଼ି କରିଛି ମୂର୍ଖ। ମନେ ନାହିଁ ରେ ନିର୍ଲଜ ସେ ବେଙ୍ଗବତୀ ହରଣ କଥା।
ପ୍ରସ୍ତୁତ।
ରେ ଛାଡ଼ ମର୍କଟ,
ମର୍କଟ।
ମୁଁ ସବୁ ଜାଣିଛି, ସେଥିଲାଗି ତୋ ସହିତ ଯୁଦ୍ଧ କରିବାକୁ ଆସିଛି।
ତାଇ।
ବର୍ତ୍ତମାନ ଆଜି ତୋର ରକ୍ଷା ନାହିଁ। ଦେଖା ଦେ ପରାକ୍ରମ।
ରାକ୍ଷସ, ଏଡ଼େ କି ସାହସ! କେଉଁ ସାହସରେ ପଶି କରୁ ପରିହାସ? କେଉଁ ସାହସରେ ପଶି କରୁ ପରିହାସ? ଆଜ ଯିବୁ କାହିଁରେ? ଧରା ପଡ଼ିଗଲୁ ମାର ହାତରେ। ଆଜ ଯିବୁ କାହିଁରେ? ଧରା ପଡ଼ିଗଲୁ ମୋର ହାତରେ। ବେଙ୍ଗବତୀ ହରଣ କଥା ମନେ ନାହିଁ କି? ମହାଦେବ ଲାଗି ତୁଇ ରହିଗଲୁ ବାକି।
ରେ ରେ ମୋର ରାକ୍ଷସ, ବେଙ୍ଗବତୀ ହରଣ କଥା ଭୁଲି ଗଲୁଣି କି?
ବେଙ୍ଗବତୀ ହରଣ କଥା ମନେ ନାହିଁ କି? ମହାଦେବ ଲାଗି ତୁଇ ରହିଗଲୁ ବାକି। ଆଜ ଯିବୁ କାହିଁରେ? ପଠାଇବି ଆଜ ଯମପୁରେ। ଆଜ ଯିବୁ କାହିଁରେ? ପଠାଇବି ଆଜ ଯମପୁରେ। କାଳ ସର୍ପ ମୁଖେ ହସ୍ତ ଦେଉଛି କି ତୁରେ? ଜାଣି ଜାଣି ପ୍ରାଣ ଦେବାକୁ ଆସିଛୁ ଏଠାରେ। କାଳ ସର୍ପ ମୁଖେ ହସ୍ତ ଦେଉଛି କି ତୁରେ? ଜାଣି ଜାଣି ପ୍ରାଣ ଦେବାକୁ ଆସିଛୁ ଏଠାରେ। ଆଜ ଯିବୁ କାହିଁରେ? ରକ୍ଷାକାରୀ ଆଉ କେହି ନାହିଁ ରେ। ଆଜ ଯିବୁ କାହିଁରେ? ରକ୍ଷାକାରୀ ଆଉ କେହି ନାହିଁ ରେ।
ରେ ରେ ବାନର,
ରେ ବାନର,
ସହସ୍ର କିରଣରେ
କିରଣରେ ମଗେନ୍ଦ୍ର କେଶରୀ ମୂଷିକକୁ ଟଳି ପାରେ, ବିଣ୍ଡ ପର୍ବତକୁ ଛାଡ଼ିଦେ ବାନର। ହେଲେ ତୋ ଭୟରେ ମୁଁ କଣ ପଳାଇଯିବି? ନା।
ଅସମ୍ଭବ। ଠିକ ଅଛି, ଠିକ ଅଛି ରାକ୍ଷସ, ତାହେଲେ ହୋଇଯା ପ୍ରସ୍ତୁତ, ଦେଖିବି ତ ପରାକ୍ରମ। ବେଶ, ମୁଁ ତ ଆଗରେ ପ୍ରସ୍ତୁତ ହୋଇକି ଅଛି। ଚାଲିଆ ଚାଲିଆ।
ରେ ରେ ମୂର୍ଖ ରାକ୍ଷସ, ଆଜି ତୋର ନିସ୍ତାର ନାହିଁ। ରେ ରେ ମୂର୍ଖ ରାକ୍ଷସ, କୁଆଡ଼େ ଲୁଚିକି ପଳେଇଛୁ? ଆଜି ତୋର ନିସ୍ତାର ନାହିଁ। କିଏ ତୋତେ ବଞ୍ଚେଇବ? ତୋ ମୃତ୍ୟୁ ସୁନିଶ୍ଚିତ। କିଏ ତୋତେ ରକ୍ଷା କରିପାରିବ? ରେ ରେ ମୂର୍ଖ, ଚାଲ। ସମ୍ଭାଳ, ଆଜି ତୋର ମରଣ ସୁନିଶ୍ଚିତ।
ରେ ରେ ମୁଡ଼ ରାକ୍ଷସ, ଆଉ ତ ମରଣ ସୁନିଶ୍ଚିତ। ସୁମରଣା କରେ, ସୁମରଣା କରେ ତ ଇଷ୍ଟ ଦେବତାକୁ। କିଏ ତମେ ବଞ୍ଚେଇ ପାରିବ?
ଚାଲ ଭାଇ ମେଳ ହୋଇ, ଚାଲ ଭାଇ ମେଳ ହୋଇ ଖେଳିବାରେ ଧାଇଁ ଧାଇଁ, ଏ ଡାଳରୁ ସେ ଡାଳ ଡେଇଁ, ଏ ଡାଳରୁ ସେ ଡାଳ ଡେଇଁ, ଆସ ଖେଳ ଖେଳିବା ମନ ମଜେଇ, ଆସ ଖେଳ ଖେଳିବା ମନ ମଜେଇ, ଆସ ଖେଳ ଖେଳିବା ମନ ମଜେଇ, ଆସ ଖେଳ ଖେଳିବା ମନ ମଜେଇ। ଫଳି ଅଛି ନାନା ଫୁଲ ଫଳ, ଯାଇକି ତୋଳିବା ଆମେ ଚଞ୍ଚଳ। ଆମ୍ବ ପଣସ ଖଜୁରୀ ତାଳ, ଖାଇ ଯିବା ସାଥୀ ହୋଇ ମେଳ। ଫଳି ଅଛି ନାନା ଫୁଲ ଫଳ, ଯାଇକି ତୋଳିବା ଆମେ ଚଞ୍ଚଳ।
ଖାଇବାରେ ପେଟ ଭରି ପରେ ଯିବା ବାହାରି। ଏ ଡାଳରୁ ସେ ଡାଳ ଡେଇଁ, ଏ ଡାଳରୁ ସେ ଡାଳ ଡେଇଁ, ଆସ ଖେଳ ଖେଳିବା ମନ ମଜେଇ, ଆସ ଖେଳ ଖେଳିବା ମନ ମଜେଇ, ଆସ ଖେଳ ଖେଳିବା ମନ ମଜେଇ, ଆସ ଖେଳ ଖେଳିବା ମନ ମଜେଇ।
ଭାଇମାନେ, ବନ ପର୍ବତ ବୁଲି ବୁଲି କି ଆନନ୍ଦ ଲାଗିଲା। ଫଳମୂଳ ଖାଇ ଖାଇ ପେଟ ଭରିଗଲା। ବର୍ତ୍ତମାନ କଣ କରିବା କହିଲ ସାଙ୍ଗମାନେ?
ହଁ ଭାଇ, ହଁ ଭାଇ ଅଙ୍ଗଦ, କିଛି ସମୟ ଏଠାରେ ବିଶ୍ରାମ ନେବା, ତାପରେ ଫଳମୂଳ ସଂଗ୍ରହ କରି ଘରକୁ ଯିବା।
ହଉ ଭାଇମାନେ, ତାହେଲେ ଠିକ ଅଛି। ପିତା, ଏ କଣ ଅଦ୍ଭୁତ ଜୀବ! ଏହାକୁ ତମେ କେଉଁଠାରୁ ପାଇଲ ପିତା? ମତେ ଦିଅ ତ, ଏହା ସହିତ ଖେଳିବୁ ଆମେ।
ନା ବାବୁ ଅଙ୍ଗଦ, ଏ ଅଦ୍ଭୁତ ଜୀବ ନୁହେଁ, ଏ ଅଣା ହେଉଛି।
ମାୟାବୀ ରାକ୍ଷସ, ଏହାକୁ ଶୁଳି ଅପଦର ନେଇ ଶୁଳି ଦେଇଦିଅ, ଜମା ଛାଡ଼ିବ ନାହିଁ।
ହଉ ପିତା, ହଉ ପିତା, ଛାଡ଼ିବ ନାହିଁ।
ଠିକ ଅଛି, ଠିକ ଅଛି ଅଙ୍ଗଦ, ତାହେଲେ ମୁଁ ଯାଉଛି, ଜମା ଛାଡ଼ିବନି, ବୁଝିଲ?
ହଉ ପିତା, ଛାଡ଼ିବ ନାହିଁ। ତବ ଆଜ୍ଞା ଶିରଧାର୍ଯ୍ୟ।